ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହକୁ ନେଇ କ'ଣ ରହିଥିଲା ନେତା, ଅଫିସର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନିଶ୍ଚିନ୍ତ ଭାବେ ଟିମ୍ ଇଣ୍ଡିଆକୁ ସବୁ ପ୍ରକାର ଶୁଭକାମନା ଜଣାଉଛୁ। ଭାବେ ପବ୍ଲିକ ତାଙ୍କୁ ରେସ୍ପନ୍ସ ଦେଇଛନ୍ତି, ତାଙ୍କୁ ଆଜି ଏଠି ପବ୍ଲିକ ତାଙ୍କୁ ଯେଉଁଭଳି ଚିୟର ଅପ୍ କରିଛନ୍ତି, ମ୍ୟାଚ୍ଟି ଜିତନ୍ତୁ। ଉନ୍ମାଦନାର ଲହରୀ, ଲୋକଙ୍କ ଭିତରେ ଉତ୍ସାହର ଲହରୀ ଆରମ୍ଭ ହେଇଛି, ସେଇଟା ଆଗକୁ ଆହୁରି ଆହୁରି ବଢ଼ୁ ବୋଲି।
ଓଡ଼ିଶା ଯେଉଁ କହୁଛନ୍ତି ଯେ ସ୍ପୋର୍ଟସ କ୍ୟାପିଟାଲ, ଆଜି ଏତେ ପ୍ରମାଣିତ ହେଇଛି ଏବଂ ଚମତ୍କାର ଆକର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶାହରୁଖ ଖାଁ, ଏ.ଆର୍. ରହମାନ ଏବଂ ବିଶେଷ କରି ଓଡ଼ିଶାର ଜନଜାତି ଏବଂ ସମସ୍ତଙ୍କୁ ନେଇ ଚମତ୍କାର ଯେଉଁ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ଗର୍ବ ଗୌରବ ବିଷୟ।
ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳି ଗୋଟେ ଦମଦାର ଓପନିଂ ଇଭେଣ୍ଟ ୱାର୍ଲଡ କପ୍ର ହେବା ସମସ୍ତ ଓଡ଼ିଆଙ୍କ ମନରେ ଗୋଟେ ଗର୍ବ ଆଣିଦେଇଛି। ଓଡ଼ିଶାର ଛବି କେବଳ ଭାରତର ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଉଚ୍ଚକୋଟୀରେ ହେଇଛି। ମୋର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଭାରତର ଟିମ୍କୁ ଶୁଭେଚ୍ଛା। ଯଦି ୱାର୍ଲଡ କପ୍ ଆମେ ଜିତିବୁ ଓଡ଼ିଶାରେ, ତା ନିଶ୍ଚିତ ବାସ୍ତବ ଇତିହାସ ହେବ। ତେଣୁକରି best of luck, Team India.
Fantastic, fantastic. ଏମିତି ଗୋଟେ ଏକ୍ସପିରିଏନ୍ସ ଜୀବନରେ ପାଇବା is a matter of good luck. Every good element combined, the light, the sound, the performers ଯେଉଁମାନେ ଥିଲେ, ଆଣ୍ଡ ଏଭ୍ରିବଡି ଆଡ଼ମାୟାରିଂ ଓଡ଼ିଶାର ଲିଡରସିପ୍, ଓଡ଼ିଶାର ନେଚର, ଓଡ଼ିଶାର potentiality, it makes one very, very proud.
ଯେଉଁ ପ୍ରକାର ଇନଅଗ୍ରାଲ ସେରେମନି ଆଜି ଦେଖିବାକୁ ମିଳିଛି, it is world standard, number one. ମୁଁ ଆଶା କରିନଥିଲି କି ଏ ପ୍ରକାର ଗୋଟେ ଇନଅଗ୍ରାଲ ସେରେମନିଟା ଏଇଠି ଦେଖିବାକୁ ମିଳିବ। ବହୁତ ଭଲ ଆକାରରେ ଅର୍ଗାନାଇଜ୍ ହେଇଥିଲା ଏବଂ ମୋତେ ଲାଗୁଛି ଟିମ୍ ଇଣ୍ଡିଆ ସୁନିଶ୍ଚିତ ଆକାରରେ ଇଏ ହକି ୱାର୍ଲଡ କପ୍ଟା ଜିତିବ।
ତେଣୁ ଆମେ ତ ସମସ୍ତେ ଜଗନ୍ନାଥଙ୍କୁ ଡାକିବୁ କେମିତି ଇଣ୍ଡିଆ ଜିତୁ, ମହାପ୍ରଭୁଙ୍କ ଇଚ୍ଛା।
ଏବଂ ନିଶ୍ଚିତ ଭାବରେ ଭାରତକୁ ମୋର ଶୁଭେଚ୍ଛା ରହିବ ଏବଂ ଜଣେ ଓଡ଼ିଆ ଭାବରେ ଗର୍ବରେ ଛାତି ଫୁଲି ଉଠୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳି ଏକ ହକି ମହାକୁମ୍ଭ ଓଡ଼ିଶାରେ ଅନୁଷ୍ଠିତ ହେଉଛି।
ମୁଁ ଅନ୍ତତଃ ଏତିକି ଦୃଢ଼ତାର ସହିତ କହିବି, ସାରା ବିଶ୍ୱରେ ଓଡ଼ିଶା ଆଜି କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିଛି।
ମୁଁ ଦେଖିଛି ଓଡ଼ିଶାର Asian Games and Commonwealth Games, ତାଠୁ ବି ଆମର ଯେଉଁ ପ୍ରୋଗ୍ରାମ କରିଥିଲେ, I mean, Government of Orissa and all these people, those who have done it, it is one of the best ever I have seen and very international standard. It is not only national, it is international standard.
ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ସ୍ପୋର୍ଟସ ମ୍ୟାପ୍ରେ ଆସିଲା। ହଁ, ଆଉ ଏ ପ୍ରକାର ଯେ ଆୟୋଜନ ହେଇଛି, ଯେଉଁ ପ୍ରକାର ପ୍ରତ୍ୟେକ ମାନେ ଷ୍ଟେପ୍ ୱାଇଜ୍ ତାର ଯେ ବିଲ୍ଡଅପ୍ ହେଇଛି, ଆମ ମୁଖ୍ୟମନ୍ତ୍ରୀ ଯେ କରିଛନ୍ତି, ୟାର ଯେ ଉତ୍ସାହିତ ଯେ ଲୋକ ଅଛନ୍ତି, ଓଡ଼ିଆ ମାନେ ହେଇଛନ୍ତି, ଏ ଓଡ଼ିଆ ମାନେ ଉତ୍ସାହୀ ନାହିଁ, ବହୁତ ଗର୍ବର କଥା।